ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟା ମୁଁ ଆଣୁଛି। ଅପଡ଼େଟ୍ଟା ଆପଣଙ୍କ ପାଇଁ ଅତି ଜରୁରୀ। ଗୋଟେ ବହୁତ ବଡ଼ ଖବର ମଧ୍ୟ ଏଇଟା ସାହାରା ଜମାକାରୀଙ୍କ ପାଇଁ, ଆଉ ଭଲ ଖବର ମଧ୍ୟ। ଆପଣ ଜାଣିଥିବେ ଯେ ବିଶ୍ୱଭାରତୀ ଜନସେବା ସଂସ୍ଥାନ, ଯିଏକି ସୁପ୍ରିମକୋର୍ଟରେ PIL ଦାଖଲ କରିଛି ଏବଂ ସେ PILରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାହାରା ସରକାରଙ୍କ ବିଷୟରେ ଦିଆଯାଇଛି। ଏବଂ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଖବର ହେଉଛି ଯେ ତାଙ୍କର ସଂଗଠନ ଯେଉଁ ବିଶ୍ୱଭାରତୀ ଜନସେବା ସଂଗଠନ, ସେ ବହୁତ ବଡ଼ ପ୍ରଭାବ ପକାଇଛନ୍ତି ଭାରତ ସରକାରଙ୍କ ଉପରେ ଏବଂ ବହୁତ ବଡ଼ ପ୍ରଭାବିତ ହେଇଛନ୍ତି ତା ଦେହରେ ଭାରତ ସରକାର। ଯେମିତିକି ଆପଣଙ୍କର ଝାଡ଼ଖଣ୍ଡରେ ଚ୍ୟାଲେଞ୍ଜ କରିଥିଲେ, ଓପନ୍ ଚ୍ୟାଲେଞ୍ଜ କରିଥିଲେ ଯେ ସେ ବିଜେପି ସରକାରକୁ ହରେଇବେ ଏବଂ ହରେଇଛନ୍ତି ମଧ୍ୟ। ଏବଂ ବର୍ତ୍ତମାନର ତାଙ୍କର ଟାର୍ଗେଟ୍ ଅଛି, ଓପନଲି ଚ୍ୟାଲେଞ୍ଜ ମଧ୍ୟ ସେମାନେ କରୁଛନ୍ତି। ଯେହେତୁ ସାହାରା ଟଙ୍କା ସମ୍ପୂର୍ଣ୍ଣ ଭାବରେ ସରକାର ଲୋକମାନଙ୍କୁ ଦେଇପାରୁନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆହୁରି ଗୋଟିଏ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛୁ ଆମେ। ଏବଂ ସେ ପଦକ୍ଷେପ ସ୍ୱରୂପ ହେଉଛି ଯେ ଝାଡ଼ଖଣ୍ଡ ଭଳିଆ ବିହାରରେ ମଧ୍ୟ ଆମେ ବିଜେପିକୁ ଜିତେଇ ଦେବୁ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଖବର ଏବଂ ବର୍ତ୍ତମାନ ଚର୍ଚ୍ଚିତ ଚେହେରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ତାଙ୍କର ଯେଉଁ ନଗେନ୍ଦ୍ର କୁଶୱାହା ଯିଏ ଅଛନ୍ତି, ବିଶ୍ୱଭାରତୀ ଜନସେବା ସଂସ୍ଥାନର ମୁଖ୍ୟ, ସେ ମଧ୍ୟ ସିଧାସଳଖ ଭାବରେ ମିଡ଼ିଆ ସାମ୍ନାରେ ଏଇ ଜିନିଷ ଆନାଉନ୍ସ କରିଛନ୍ତି, ଏ ଜିନିଷ କହିଛନ୍ତି, ଖୁଲାସା କରିଛନ୍ତି ଏବଂ ଆହୁରି ବଡ଼ କଥା କହିଛନ୍ତି, ଆମେ ହରେଇଛୁ ଯେହେତୁ ଝାଡ଼ଖଣ୍ଡରେ, ସାହାରା ଜମାକାରୀମାନଙ୍କୁ ମଧ୍ୟ ଝାଡ଼ଖଣ୍ଡରେ ରାହତ ମିଳିବ ଏବଂ ଯେଉଁମାନଙ୍କର ଦେହାନ୍ତ ହୋଇଯାଇଛନ୍ତି ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ। ସାହାରା ପୀଡ଼ିତ ଯେଉଁମାନେ ଅଛନ୍ତି, ସରକାର ଆମ ସାଙ୍ଗରେ ଅଛନ୍ତି ଏବଂ ଝାଡ଼ଖଣ୍ଡର ସରକାର ମଧ୍ୟ ଆ ଦେହରେ IA ଲଗେଇଛନ୍ତି, ଯେଉଁ PILଟି ଦାଖଲ ହେଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ଆପଣ ଜାଣନ୍ତି, ଆମେ ଆଗରୁ ଆପଣଙ୍କୁ କହିଥିଲୁ, ଏ PILଟି ଯଦିଓ ସମ୍ପୂର୍ଣ୍ଣ ଭାବରେ ଶୁଣାଣି ହେଇପାରି ନାହିଁ, ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି, କିନ୍ତୁ ଗୋଟେ ବହୁତ ବଡ଼ PIL ଅଛି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଭଲ ରାସ୍ତା ଖୋଜିକିରି ବାହାର କରିବ। ବର୍ତ୍ତମାନ ଦେଖନ୍ତୁ, ସେ ନଗେନ୍ଦ୍ର କୁଶୱାହା ଯିଏକି ବିଶ୍ୱଭାରତୀ ଜନସେବା ସଂଗଠନ ସଂସ୍ଥାନରେ ଅଛନ୍ତି ଏବଂ ତାଙ୍କର ଯେଉଁ ବକ୍ତବ୍ୟ ରହିଛି, ସେ କ'ଣ କହୁଛନ୍ତି ବର୍ତ୍ତମାନ ଖୋଲାଖୋଲି ଭାବରେ, ତାହାର ସାମାନ୍ୟ ଟିକେ ଝଲକ ମଧ୍ୟ ଆପଣଙ୍କ ସମ୍ମୁଖରେ ଆମେ ଆଣିବା ପାଇଁ ଚାହୁଁଛୁ। ଟିକେ ବର୍ତ୍ତମାନ ସେଇଟା ଦେଖିଦିଅନ୍ତୁ ତାଙ୍କ ମୁହଁରୁ ସିଧାସଳଖ ଭାବରେ ଆପଣ ଟିକେ।
हम आपके चैनल पे, बाकी अपने चैनल से भी हम बता दिए कि हम सुप्रीम कोर्ट में कब सुनवाई करेंगे, कैसे करेंगे, किस रास्ते से चलेंगे, ये हम जानते हैं। चूंकि अगर कोई आप चीज करने के लिए जा रहे हैं, एक बड़ी लड़ाई लड़ने के लिए, तो उसमें क्या क्या अस्त्र शस्त्र का व्यवस्था करना पड़ेगा, कौन सा रास्ता से हमको चलना पड़ेगा। कभी जंगल से भटक करके भी लोग आता है, कभी नदी के रास्ते भी आकर के वहां लड़ता है। तो वो रास्ता हम लोग बना रहे हैं और उस रास्ते पे चल रहे हैं। बहुत सारे देश के लोगों ने हमारे केस में आईए लगा दिया, ये हमारा केस का ताकत हुआ। अभी झारखंड सरकार उसमें आईए लगाया, कोई भी राज्य सरकार का अगर आईए लग जाएगा तो आप सोच सकते हैं कि वो केस कितना मजबूत होगा। आप खड़े कहाँ हैं? सुप्रीम कोर्ट में, जहां एक लाइन में आपका केस खारिज हो सकता है एक। और यहाँ देखिए, झारखंड के लोग उखाड़ कर दिखा दिए और इसका असर से पूरा बिहार पे फायदा होगा इसका। और झारखंड में भी के साथ साथ हम बिहार में भी जा रहे हैं, बिहारों में उखाड़ कर दिखा देंगे, वहां भाजपा को भगाएंगे, वहां भी मुआवजा दिलवाएंगे और वहां के लोगों को भुगतान दिलवाएंगे। हमारे मणिभूषण जी, जितना वहां का FIR वगैरह जो पैटर्न यहाँ अपनाया गया था, वो सारा चीज वहां भी चल रहा है, चिंता न करें। चलिए, धन्यवाद।
ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ି ରାହତ ଭରି ଖବର ଏବଂ ବିଜେପି ସରକାର ପାଇଁ ମୁଣ୍ଡ ବ୍ୟଥାର କାରଣ, ମୁଣ୍ଡ ବିନ୍ଧାର କାରଣ। କାହିଁକିନା ଇଏ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଛନ୍ତି। ଯେମିତି ଝାଡ଼ଖଣ୍ଡରେ ବିଜେପିର ଅବସ୍ଥା ହେଲା, ବର୍ତ୍ତମାନ ବିହାରରେ ମଧ୍ୟ ସେଇଭଳିଆ ହେବ। ତେଣୁ ସୁଧୁରି ଯାଆନ୍ତୁ ସରକାର, ଦେଇଦିଅନ୍ତୁ ସାହାରା ଜମାକାରୀଙ୍କର ପଇସା, ନଚେତ୍ ତାଙ୍କୁ ମଧ୍ୟ ଏଇଭଳିଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଏଇ ଗୋଟେ ବିଗ୍ ଚ୍ୟାଲେଞ୍ଜ ଆଉ ବହୁତ ବଡ଼ ଖବର ମଧ୍ୟ ଆପଣମାନଙ୍କ ପାଇଁ, ସାହାରା ନିବେଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ବର୍ତ୍ତମାନ ସରକାରଙ୍କ ଉପରେ ଏ ପ୍ରକାର ପ୍ରଭାବ ପଡ଼ୁଛି, ଯଦି ଏମାନେ ସରକାରଙ୍କ ଉପରେ ଏ ପ୍ରକାର ପ୍ରଭାବ ପକାଇ ପାରୁଛନ୍ତି, ତେଣୁ ଆର ପରିସ୍ଥିତି ଭୟଙ୍କର ହେବ। ହୁଏତ ସରକାର କିଛି ନା କିଛି ସାହାରା ପାଇଁ କରିବେ।
ସାହାରା ନିବେଶକମାନଙ୍କ ପାଇଁ ନିଶ୍ଚିତ କିଛି ବ୍ୟବସ୍ଥା କରିବେ ସାହାରା ନିବେଶକ, ଯେଉଁଥିରେ କି ଟଙ୍କା ସମ୍ପୂର୍ଣ୍ଣ ପାଇପାରିବେ। ଗୋଟେ ଭଲ ଖବର, ଖୁସି ଖବର ଏବଂ ଆଶ୍ୱସ୍ତି ହେଲା ଭଳିଆ ଖବର। ଏବଂ ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ 7 ତାରିଖରେ ଆସୁଛି। 7 ତାରିଖରେ ମଧ୍ୟ ବହୁତ ବଡ଼ ଶୁଣାଣି ହେବ ଏବଂ ସାହାରା ଜମାକାରୀଙ୍କ ପାଇଁ ନିଶ୍ଚିତ କିଛି ନା କିଛି ନିଷ୍କର୍ଷ ବାହାରିବ। ବହୁତ ବନ୍ଧୁମାନେ କମେଣ୍ଟ କରିକି ଆମକୁ କହୁଛନ୍ତି ଯେ ଆପଣ ଫାଲତୁ କଥା କହୁଛନ୍ତି କି ଆଡ଼ୁ ସାଡ଼ୁ କଥା କହୁଛନ୍ତି। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଆ ଦେହରେ କିଛି ଫାଲତୁ ଆଡ଼ୁ ସାଡ଼ୁ କଥା ନାହିଁ ନା ଆମେ ଆପଣଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କହୁନୁ। ଆମେ କାହା ସହିତ ସମ୍ପର୍କରେ ନାହୁଁ। ଆମେ କେବଳ ଜମାକାରୀମାନଙ୍କ ସମ୍ପର୍କରେ ଅଛୁ, ଜମାକାରୀମାନଙ୍କ ସାଥିରେ ଅଛୁ। ଆମର କେବଳ ଗୋଟିଏ ଉଦ୍ଦେଶ୍ୟ, ସାହାରା ଜମାକାରୀ ତାଙ୍କ ଟଙ୍କା କେମିତି ପାଇବେ ଏବଂ ପାଇବା ପାଇଁ କ'ଣ ଆବଶ୍ୟକ ହେବ, ଆମ ତରଫରୁ ଯାହା ସହଯୋଗ ମିଳିପାରିବ ଆମେ ଚେଷ୍ଟା କରୁଛୁ ତାକୁ ସହଯୋଗ ପୂରଣ କରିବା ପାଇଁ। ତେଣୁ ଆପଣମାନେ ମଧ୍ୟ ଯଦି ଯୋଡ଼ି ହେଇ ନାହାନ୍ତି ଆମ ସହିତ, ଶୀଘ୍ର ଯୋଡ଼ି ହେଇଯାଆନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସମସ୍ତଙ୍କର ଦୁଃଖ ମୋଚନ ପାଇଁ କିଛି ନା କିଛି ସହଯୋଗ ନିଶ୍ଚିତ ଆମ ତରଫରୁ ଆମେ ସାହାଯ୍ୟରେ ହାତ ବଢ଼ାଉଛୁ। ଏବଂ ପ୍ରତ୍ୟେକ ଦିନ ରାତି 9ଟାରୁ 10ଟା ଫୋନ୍ କରି ମଧ୍ୟ ଯାହା ଯାହା ଅସୁବିଧା ଅଛି ଆମେ ତାଙ୍କୁ ରାସ୍ତା ବତାଇବା ପାଇଁ ବ୍ୟବସ୍ଥା କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।